ଓଡ଼ିଶାର ବନ୍ୟା ସ୍ଥିତିକୁ ନେଇ ଆସନ୍ତୁ ବିଜେପିର ତୁଙ୍ଗ ନେତା ସମ୍ବିତ ବାବୁଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ନମସ୍କାର।
ବହୁତ ନମସ୍କାର।
ଓଡ଼ିଶାରେ ଏବେ ବନ୍ୟା ବିପତ୍ତି, ଆପଣ ଯାଇ ବନ୍ୟା ସ୍ଥିତି ଅନୁଧ୍ୟାନ କଲେଣି କି?
ବିଲକୁଲ ନୁହେଁ।
ମ୍ୟାଡ଼ାମ୍ ଅପରାଜିତା ଯାଉନାହାନ୍ତି, ଆପଣ ଯାଉନାହାନ୍ତି, ଉପରୁ ଫୋନ୍ ଆସୁନି?
ତାହା ପାଇଁ ଫୋନ୍ ଆସୁନି।
ମାନେ ଫୋନ୍ ଆସିଲେ ଯାଇ ଆପଣ ଯିବେ। ବନ୍ୟା ପାଇଁ ଆପଣଙ୍କ ଦଳରେ କିଛି ଆଲୋଚନା ଚର୍ଚ୍ଚା ହେଲାଣି?
ପବନ ସାଙ୍ଗରେ ଚର୍ଚ୍ଚା କଲେ ନା କାହା ସାଙ୍ଗରେ ଚର୍ଚ୍ଚା କଲେ?
ଠିକ୍, ପବନା ଦଳ ଆଉ କାହା ସାଙ୍ଗେ ଚର୍ଚ୍ଚା କରିବେ? ମ୍ୟାଡ଼ାମ୍ ଅପରାଜିତାଙ୍କୁ ଗୋଟେ ଭାଇ ହିସାବରେ କ'ଣ କହିବେ?
ଗୋଟେ ଭାଇ କହିଲା କି ରିଜାଇନ୍ କରିଦିଅ, ତ କରିଦିଅ ରିଜାଇନ୍।
ଏତେବେଳେ କେ କଥା ପଦେ କହିଲେ। ଆଉ ବିଜେପିରେ ଆପଣଙ୍କର ସ୍ଥାନଟା କ'ଣ?
ଦେଖନ୍ତୁ, ମୁଁ ହେଉଛି ଗୋଟେ ପଛ ଧାଡ଼ିର ନେତା, ଫ୍ଲାଗ ବିୟର।
ଆପଣଙ୍କ ଏମିତି କଥା ଆଉ କାମ ଯୋଗୁଁ 2024 ଇଲେକ୍ସନରେ ଆପଣ ହାରିବାଟା ନିଶ୍ଚିତ।
ଯାହା ହଉ, ମାନେ ଗୋଟେ ବହୁତ ଶୁଭ ଖବର ମିଳିଲା।